ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଶୁଭେଚ୍ଛା ସହ ଶୁଭକାମନା। ଏବେ ଆସନ୍ତୁ ଆମେ ଦେଖିବା ଆମ ଢେଙ୍କାନାଳରେ କେଉଁ କେଉଁ ଜାଗାରେ ବିଶ୍ୱକର୍ମା ପୂଜା କରାଯାଇଛି ଏବଂ କେମିତି ତାହା ସେଲିବ୍ରେଟ୍ ହେଇଛି। ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ଇଏ ରହିଲା ବସଷ୍ଟାଣ୍ଡରେ ଏ ବିଶ୍ୱକର୍ମାଟି କରାଯାଇଛି। ଗୋଟେ ବସଷ୍ଟାଣ୍ଡରେ ଗୋଟେ ବିଶ୍ୱକର୍ମା ରହିଛି ଆଉ ତା'ର ସଜାସଜି ଏଇଭଳି ଭାବରେ କିଛି ରହିଛି। ଇଏ ରହିଲା ଦୁର୍ଗା ବଜାର ଇଲେକ୍ଟ୍ରି ଅଫିସ୍ ବାଲା ଆକୁ କରିଛନ୍ତି। ଇଏ ତିନିଟା ସେକ୍ଟରରେ କରିଛନ୍ତି, ଯେଉଁଟାକି ଆମର TPCODLର ସେକ୍ସନ୍ 1, 2ରେ ଦୁଇଟା କରିଛନ୍ତି ଏବଂ GD ସେକ୍ସନରେ ଗୋଟେ କରିଛନ୍ତି। ତିନିଟା ଯାକ ଗୋଟେ ଜାଗାରେ ଅଛି। ଆଉ ଇଏ ଟିକେ ଭଲ କରିଛନ୍ତି, ଯେହେତୁ ଇଲେକ୍ଟ୍ରି ଅଫିସ୍ ବାଲା ନିହାତି ଭଲ କରିବେ। ତିନୋଟି ମେଢ଼ ଗୋଟେ ଜାଗାରେ ଅଛି। ଇଏ ସେକ୍ସନ୍ 1 ରହିଛି, ସେପଟେ GD ତରଫରୁ ଇଏ ସେକ୍ସନ୍ 1ର ମେଢ଼ ରହିଛି। ବହୁତ ହିଁ ସୁନ୍ଦର ମେଢ଼ କରିଛନ୍ତି। ମୂର୍ତ୍ତିଟି ଦେଖୁଛନ୍ତି ଆପଣମାନେ, ଭଲ ହେଇଛି ମୂର୍ତ୍ତିଟି। ବିଶ୍ୱକର୍ମା ଯିଏକି ସିଏ ଆମର ଟୋଟାଲ୍ ତ ଯିଏକି ବିଶ୍ୱ ବ୍ରହ୍ମାଣ୍ଡ ଆମର ଯାହା ଆମେ ଦେଖୁଛେ ସେ ସବୁକିଛି ସୃଷ୍ଟି ଯେହେତୁ କରିଛନ୍ତି ସିଏ ତ, ତେଣୁକରି ତାଙ୍କର ମୂର୍ତ୍ତି ମଧ୍ୟ ନିହାତି ବହୁତ ସୁନ୍ଦର ହେଇଛି। ଇଏ ରହିଲା GD ତରଫରୁ, GD ସେକ୍ସନରୁ ଏଇ ମୂର୍ତ୍ତିଟି ପୂଜା କରାଯାଇଛି। ଆଉ ଇଏ ରହିଲା TPCODLର ସେକ୍ସନ୍ 2ର ଏଇ ଯେଉଁ ମୂର୍ତ୍ତିଟା ଏଇଠି ପୂଜା କରାଯାଇଛି। ଯେହେତୁ ରାତି ଟିକେ ହେଇଯାଇଥିଲା, ପ୍ରାୟ ବନ୍ଦ ହେଇ ଆସୁଥିଲା ନା, ସେଥିପାଇଁକା ଯେତିକି ହେଇପାରିଛି ଆପଣମାନଙ୍କ ପାଇଁକା। ନିହାତି ଭାବରେ ଯଦି ଆପଣ ଢେଙ୍କାନାଳ ଲୋକ ନିହାତି ଭାବରେ ବୁଲିକି ଆସନ୍ତୁ। ଯଦି ବି ବାହାରୁ ଆସୁଛନ୍ତି, ଠିକ୍ ଅଛି, ଆପଣ ନିହାତି ଭାବରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଏଇଟା ରହିଲା ବଜାର ଭିତରେ, ଯେଉଁଟାକି ମୀନା ବଜାର ବଣିଆ ସାହି ଗୋଲ୍ଡ ଷ୍ଟାର କ୍ଲବ୍ ଢେଙ୍କାନାଳରେ ଏଇ ମୂର୍ତ୍ତିଟି କରାଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।